ଯାଜପୁର ଜିଲ୍ଲାର ପ୍ରତିଟି ଅଞ୍ଚଳ ବୌଦ୍ଧ କୀର୍ତ୍ତିରାଜି ଓ ସ୍ମାରକୀରେ ସମୃଦ୍ଧ। ଏଭଳି ଏକ ଅଞ୍ଚଳ ହେଉଛି ଧର୍ମଶାଳାର ଦେଉଳି ପାହାଡ଼ ତଥା ନଖସ୍ତୂପ। ଅତୀତର ସ୍ମାରକୀ ବହନ କରୁଥିବା ବୌଦ୍ଧସ୍ଥଳୀ ଦେଉଳି ଏବେ ସମ୍ପୂର୍ଣ୍ଣ ଅବହେଳିତ। ଆବଶ୍ୟକୀୟ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ଏହି ବୌଦ୍ଧସ୍ଥଳୀ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ରହିଛି ଅନେକ ବୌଦ୍ଧ କୀର୍ତ୍ତିରାଜି। 1996 ମସିହାରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଲାଙ୍ଗୁଡ଼ି, ଦେଉଳି, ବଜ୍ରଗିରି, ତରାପୁର ଆଦି ବିଭିନ୍ନ ପାହାଡ଼ରେ ସର୍ଭେ ଓ ଖନନ କରାଯାଇ ବହୁ କୀର୍ତ୍ତିରାଜି ଆବିଷ୍କୃତ ହୋଇଥିଲା, ଯାହା ଦେଶ ବିଦେଶର ଐତିହାସିକ ଓ ଗବେଷକଙ୍କୁ ବିସ୍ମିତ କରିଥିଲା। ତନ୍ମଧ୍ୟରୁ ଦେଉଳି ପାହାଡ଼ ବୌଦ୍ଧସ୍ଥଳୀ ଥିଲା ଅନ୍ୟତମ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବ୍ରାହ୍ମଣୀ ନଦୀ କୂଳରେ ଦେଉଳି ପାହାଡ଼ ଦଣ୍ଡାୟମାନ। ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଏହି ବୌଦ୍ଧସ୍ଥଳୀ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି। ପାହାଡ଼ ଉପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ଅତିଥିଶାଳା ନିର୍ମାଣ କରାଗଲା। ଅତିଥିମାନେ ଆରାମଦାୟକ ରାତ୍ରିଯାପନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଠାରୁ ବିଭିନ୍ନ ସାମଗ୍ରୀ ଚୋରି ହେବା ସହିତ ଭାଙ୍ଗିରୁଜି ଗଲାଣି। ଏବେ ଏହା ଭୂତ କୋଠିରେ ପରିଣତ। କେବଳ ସେତିକି ନୁହେଁ, ଏହି ବୌଦ୍ଧସ୍ଥଳୀ ଏବେ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ।
ଅନେକ ସମୟରେ ଭୋଜି ଭାତ ମଧ୍ୟ ହେଉଥିଲା ବିଭିନ୍ନ ଅକେଜନରେ। ତା ମଧ୍ୟ ସେଠି ଏଖୁଣି ସମ୍ପୂର୍ଣ୍ଣ ଖୋଲା ପଡ଼ିଛି, ଗେଟ୍ ଖୋଲା ଯାଇଛି। ତା ଭିତରେ ଯେତେ ସବୁ ବେଡ୍ ପଡ଼ିଥିଲା, ଲାଇଟ୍ ଲାଗିଥିଲା, ସାୱାର ପ୍ରୋବ୍ଲେମ୍, ଯେଉଁ ସାୱାର ଇଏ ରହିଥିଲା, ସବୁ କିଛି ଭାଙ୍ଗି ଦିଆଯାଇଛି। ରେଲିଂ ସବୁ ଭାଙ୍ଗି ଦିଆଯାଇଛି, ଷ୍ଟିଲ୍ ରେଲିଂ ସବୁ କିଛି ନାହିଁ। ଏବଂ ୱାଚ୍ ଟାୱାର ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ିଛି, ଅଧପନ୍ତର ହେଇ ପଡ଼ିଛି, ତା ମଧ୍ୟ ନିର୍ମାଣ ହେଉନାହିଁ। ଯେଉଁ ରାସ୍ତା ସେଠି କଂକ୍ରିଟ ରାସ୍ତା କରାଯାଇଥିଲା, ଅନେକ ସରକାରଙ୍କର ଅନେକ ପଇସା ବ୍ୟବହାର ସେଠି ହେଇଥିଲା, ସେ ରାସ୍ତା ମଧ୍ୟ ଧୀରେ ଧୀରେ ପାଣି ଗଡ଼ି ଖରାପ ହେବାକୁ ବସିଲାଣି। ତାର ଆଉ କୌଣସି ଭାବରେ ମରାମତି କରାଯାଉନି ବା ରକ୍ଷଣାବେକ୍ଷଣ କରାଯାଉନାହିଁ।
ନଖସ୍ତୂପ ଆଉ କେଶସ୍ତୂପ ବିଷୟରେ ସେ ବିଶଦ ଆଲୋଚନା କରିଛନ୍ତି। ସେ ଦୁଇ ଜଣ ବଣିକ ତପସ୍ୱ ଆଉ ଭଲ୍ଲିକ ଏଇ ଧର୍ମଶାଳା ଅଞ୍ଚଳର ଦୁଇଟି ପାହାଡ଼ରେ ସେମାନେ ବିଶ୍ୱର ପ୍ରଥମ ବୌଦ୍ଧ ସ୍ତୂପ ନିର୍ମାଣ କରିଛନ୍ତି, ଉପାସନା କରିଛନ୍ତି। ଏବଂ ଭଲ୍ଲିକଙ୍କର ଉପାସନା ପୀଠ ଯେଉଁ ନଖସ୍ତୂପ, ତାର ଏଯାବତ ଉତ୍ଖନନ ହେଇନାହିଁ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟ 15 ବର୍ଷ ତଳେ ଗମନାଗମନ ଉଦ୍ଦେଶ୍ୟରେ ପାହାଡ଼ର ଶୀର୍ଷ ଭାଗ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ଏଠାରେ ଏକ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲେ ହେଁ ଏହା ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ସେହିପରି ପାହାଡ଼ର ଶୀର୍ଷ ଭାଗରେ ଖନନ ପରେ ଆବିଷ୍କୃତ ନଖସ୍ତୂପ ସ୍ଥାନକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସିମେଣ୍ଟ ଓ ପଥରରେ ପାଚେରୀ ବୁଲାଯାଇ ଆବଦ୍ଧ କରାଯାଇଛି। କିନ୍ତୁ ଅନାବନା ଗଛରେ ଲୁଚିଗଲାଣି ଏହି ବୌଦ୍ଧ ସ୍ମାରକୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ଦେଉଳି ପାହାଡ଼ ରହିଥିବା ବେଳେ ଏହାର ବିକାଶ ପାଇଁ ଅତୀତରେ ନୀଳ ନକ୍ସା ଅଙ୍କାଯାଇଥିଲା। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲାଣି, ବିକାଶର ନକ୍ସା ପାଦେଟିଏ ବି ଆଗେଇ ପାରିନି। ରାଜନୈତିକ ଇଚ୍ଛାଶକ୍ତି ଅବା ବିଭାଗୀୟ ଉଦାସୀନତା ଯୋଗୁଁ ଏହାର ଉନ୍ନତିକରଣ ହୋଇପାରୁନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏପଟେ ଧର୍ମଶାଳା ଅଞ୍ଚଳରେ ଥିବା ବୌଦ୍ଧସ୍ଥଳୀଗୁଡ଼ିକର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ସାଂସଦ।
ନୂଆ ଢଙ୍ଗରେ ଯେଉଁମାନେ ବୌଦ୍ଧ ଗବେଷକମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଆସିବା ପାଇଁ, ଯଦି ସେଇଭଳି ଭାବରେ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଆନ୍ତା, ସେମାନଙ୍କ ପାଇଁ ସୁଲଭ ଏଥିରେ ରହଣିର ବ୍ୟବସ୍ଥା ଏବଂ ରାସ୍ତାଘାଟର ବିକାଶ ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି, ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ତାହା ଯଦି କରାଯାଇପାରନ୍ତା, ତାହେଲେ ଏଠି ବୌଦ୍ଧ ପର୍ଯ୍ୟଟନ ଯେଉଁଟା କହନ୍ତି ଏବଂ ବୌଦ୍ଧ ଗବେଷଣା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରନ୍ତା।
ହଁ, ସବୁଠୁ ଅବହେଳିତ ଅଛି। ମୁଁ Archaeological Survey of India DG, culture secretary ଏବଂ କଲଚର ମନ୍ତ୍ରୀ ସହିତ, କେନ୍ଦ୍ର କଲଚର ସେକ୍ରେଟାରୀ, କଲଚର ମନ୍ତ୍ରୀ ସହିତ ଡିସ୍କସନ୍ ଏ ବିଷୟରେ କରିଛି। ମାନେ ଏଇ ଅଞ୍ଚଳର ଯେତେ ବୁଦ୍ଧିଷ୍ଟ ପଏଣ୍ଟ ଅଛି, ହେରିଟେଜ୍, ତାର ଏକ୍ସକାଭେସନ୍ ହେବ, ପ୍ରପର ରକ୍ଷଣାବେକ୍ଷଣ ହେବ, ଯେଉଁଥିରେ କି ଆମର ଲାଙ୍ଗୁଡ଼ି ପାହାଡ଼ ସର୍ବଶ୍ରେଷ୍ଠ ଅଛି, କାରଣ ସେ ଏ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଗୋଟେ ଅଙ୍ଗ ଭାବେ ଥିଲା, ସେଠି ମେନ୍ ଥିଲା। ବହୁତ ଗୁଡ଼ିଏ କୀର୍ତ୍ତିରାଜ ସେଠି ଅଛି, ତାର ରକ୍ଷଣାବେକ୍ଷଣ ଏବଂ ଫର୍ଦର ତାର ଡେଭଲପମେଣ୍ଟ କେମିତି ହେବ। ଦ୍ୱିତୀୟରେ ହେଉଛି କାୟମା ପାହାଡ଼, ତୃତୀୟରେ ହେଉଛି ଦେଉଳି ପାହାଡ଼। ଏସବୁ ଦେଖିଲେ ବହୁତ କିଛି ବୁଦ୍ଧିଜିମ୍ ଉପରେ ଆହୁରି ମାନେ ଆଲୋଚନାକୁ ଆସିବ। ସେଥିପାଇଁ Culture department, Archaeological Survey of India ପୁରା ପଦକ୍ଷେପ ନେଉଛି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।